ଜୟ ଜଗନ୍ନାଥ। ଆଜି ହେଉଛି 11 ଏପ୍ରିଲ ଶନିବାର। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଜି କର୍ମଭାବସ୍ଥ ଚନ୍ଦ୍ର ଏକାଧାରରେ ପାରିବାରିକ ଜୀବନ ଏବଂ କର୍ମକ୍ଷେତ୍ର ସକାଶେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଶନି କ୍ଷେତ୍ରସ୍ଥ ହେତୁ ବିଭିନ୍ନ କାରଣକୁ କେନ୍ଦ୍ର କରି ମାନସିକ ସ୍ଥିତି ଆପଣଙ୍କର ଭଲ ରହିପାରିବ ନାହିଁ। କୌଣସି ପ୍ରିୟ ବନ୍ଧୁଙ୍କ ଆଗମନର ସୂଚନା ପାଇବା ସାଙ୍ଗକୁ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିପାରେ। ବୃଷ ରାଶି, ବୁଧ ସହ ବୃହସ୍ପତିଙ୍କ କ୍ଷେତ୍ର ବିନିମୟ ଯୋଗ ପ୍ରଭାବରେ ବୈଷୟିକ ଅଭିବୃଦ୍ଧି ସହିତ ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ଅଟକି ରହିଥିବା ସରକାରୀ କାମରେ ଆପଣଙ୍କୁ ସଫଳତା ମିଳିବ। ସପ୍ତମ ସ୍ଥାନ ଗ୍ରହଶୂନ୍ୟ କାରଣରୁ ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିବାର ସୂଚନା ରହିଛି। ମିଥୁନ ରାଶି, ଦଶମ ଭାବସ୍ଥ ଚତୁର୍ଗ୍ରହ ସମନ୍ୱିତ ରାଜଯୋଗ କର୍ମକ୍ଷେତ୍ରରେ ପ୍ରତିଷ୍ଠାର୍ଜନ କରିପାରନ୍ତି। ବୃହସ୍ପତି କ୍ଷେତ୍ର ପ୍ରଭାବରେ ପ୍ରତିବନ୍ଧକ ଲାଗି ରହିଥିଲେ ଆପଣଙ୍କର କାର୍ଯ୍ୟ ଅଟକିବ ନାହିଁ। କରଜ କରି ଆବଶ୍ୟକତା ପୂରଣ କରିବାରେ ଆପଣ ସମର୍ଥ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ରୋଗ ପୀଡ଼ା ନିୟନ୍ତ୍ରଣ ମଧ୍ୟରେ ରହିବ। କର୍କଟ ରାଶି, ରାଶ୍ୟାଧିପ ଚନ୍ଦ୍ର ନିଜ ରାଶିକୁ ଦେଖୁଥିବାରୁ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଶୁକ୍ରଙ୍କ ସୁପ୍ରଭାବରୁ ବନ୍ଧୁଙ୍କ ନିକଟରେ ଅଟକି ରହିଥିବା ଅର୍ଥ ଆଜି ପାଇପାରିବେ। ରବିଙ୍କ ସଂଯୋଗରୁ ନୀଚାରୋହୀ ଶନିଙ୍କ ବଳବୃଦ୍ଧି କର୍ମକ୍ଷେତ୍ରକୁ ସରସ ସୁନ୍ଦର କରାଇବ। ତଥାପି ନିଜ ଲୋକଙ୍କର ଅନାଦର ଓ ଖାପଛଡ଼ା ମନୋଭାବରୁ ସାମୟିକ ଦୁଃଖୀ ହୋଇପାରନ୍ତି। ସିଂହ ରାଶି, ରାଶ୍ୟାଧିପତି ସପ୍ତମ ଭାବସ୍ଥ ହେତୁ ଆରୋଗ୍ୟ ଲାଭ ଏବଂ ବାଣିଜ୍ୟିକ କାରବାରରେ ସମସ୍ୟା ମୁକ୍ତ ରହିବେ। କିନ୍ତୁ ପ୍ରତିଦ୍ୱନ୍ଦିତାରେ ସଫଳ ପାଇଲେ ମଧ୍ୟ ରାଜନୀତିରେ ବିବାଦୀୟ ସ୍ଥିତି ଦେଖାଯାଇପାରେ। ମନରେ ଅଶାନ୍ତି ସୃଷ୍ଟି ହେଲେ ମଧ୍ୟ ନିଜକୁ ନିୟନ୍ତ୍ରଣରେ ରଖିନେବେ। କେତେକ କ୍ଷେତ୍ରରେ ବନ୍ଧୁଙ୍କ ସହାୟତାରେ ଆପଣ କାମ ହାସଲ କରିପାରିବେ। କନ୍ୟା ରାଶି, ଦ୍ୱାଦଶ ଭାବସ୍ଥ କେତୁ ଗ୍ରହ କଠିନ ପରିଶ୍ରମ ଓ ବିଶେଷ ଭ୍ରମଣ କରାଇ ଶାନ୍ତିରେ ଶୁଆଇ ଦେଇ ନପାରେ। ପରିବାରର ଲୋକଙ୍କ ଅସହଯୋଗରୁ ଆପଣ ବ୍ୟଥିତ ହେବେ। ପରୋକ୍ଷ ଶତ୍ରୁତା ଯୋଗୁଁ କର୍ମକ୍ଷେତ୍ରରେ ସୁଯୋଗର ସଦ୍ବ୍ୟବହାର କଷ୍ଟକର ହେବ। ତଥାପି ସାମାଜିକ ସ୍ତରରେ ସାହିତ୍ୟ, କଳା ଓ ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ତୁଳା ରାଶି, ସପ୍ତମ କେନ୍ଦ୍ରରୁ ରାଶ୍ୟାଧିପ ଶୁକ୍ର ରାଶିକୁ ଦେଖୁଥିବାରୁ ଦୈହିକ ସୁସ୍ଥ ଅକ୍ଷୁଣ୍ଣ ରହିବ। କିନ୍ତୁ ପାପଗ୍ରହ ମଧ୍ୟସ୍ଥ କର୍ମାଧିପତି ଯୋଗୁଁ କର୍ମକ୍ଷେତ୍ରରେ ଟେନସନ ପିଛା ଛାଡ଼ିବ ନାହିଁ। ଭଲ ସମ୍ପର୍କ ନଥିବା ବ୍ୟକ୍ତିଙ୍କ ନିକଟରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହେବେ। ସାହିତ୍ୟ, ରାଜନୀତି, ସାମ୍ବାଦିକତାରୁ ଶୁଭଫଳ ପାଇବେ। ବିଛା ରାଶି, କୋଣ ଭାବସ୍ଥ ରାଶ୍ୟାଧିପତି ରାଜଯୋଗ ମଧ୍ୟରେ ଆର୍ଥିକ ଉନ୍ନତି ସାଙ୍ଗକୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ହେତୁ ଦୀର୍ଘ ଦିନର ସୁସମ୍ପର୍କରେ ଭଟ୍ଟା ପଡ଼ିପାରେ। ରାଜନୀତି, ଅଧ୍ୟୟନ ଓ ଅଧ୍ୟାପନା, ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା ଓ ସଙ୍ଗୀତରେ ଆପଣ ସୁନାମ ଅର୍ଜନ କରିପାରନ୍ତି। ଧନୁରାଶି, ରାଶିକୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆଜିର ଜୀବନଯାତ୍ରା ସନ୍ତୋଷଜନକ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଭାଙ୍ଗିଯିବେ ପଛେ ନଇଁବେ ନାହିଁ। ଏହି କାରଣରୁ ଅନ୍ୟମାନଙ୍କର ଭଲ ଧାରଣା କ୍ରମଶଃ ବଦଳି ଯାଇପାରେ। ମନ ଭଲ ନ ରହିଲେ ମଧ୍ୟ ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ତାଙ୍କୁ ସହଯୋଗ କରିପାରନ୍ତି। ମକର ରାଶି, ଚନ୍ଦ୍ରଙ୍କ ପ୍ରଭାବରେ ଦୈହିକ ଓ ମାନସିକ ସ୍ଥିତି ଭଲ ରହିବା ସହ ପାରିବାରିକ କ୍ଷେତ୍ର ଶାନ୍ତି ପ୍ରଦାୟକ ହେବ। କିନ୍ତୁ କେତେକ କ୍ଷେତ୍ରରେ ମନ ଚାହୁଁଥିବା ପ୍ରକାରେ କୌଣସି ଜିନିଷ ପାଇବା କଷ୍ଟ ହୋଇପାରେ। ସାଇତି ରଖିଥିବା ଟଙ୍କା ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବ। ଆନୁଷ୍ଠାନିକ କାମ, ସଭା ସମିତି ଏବଂ ରାଜନୈତିକ ସ୍ଥିତି ପ୍ରାୟତଃ ଭଲ ରହିବ। କୁମ୍ଭ ରାଶି, କର୍ମାଧିପତିଙ୍କ ଶୁଭ ପ୍ରଭାବରୁ କୌଣସି କାମ ଅଟକିଯିବ ନାହିଁ। ଧନିଷ୍ଠା ନକ୍ଷତ୍ର ସକାଶେ ସମସ୍ତ ସୁବିଧା ଥାଇ ମଧ୍ୟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଯାହାକୁ ଅତି ନିଜର ବୋଲି ମନେ କରିବେ, ସେ ହିଁ ଧୋକା ଦେବାର ବିଶେଷ ଆଶଙ୍କା ରହିଛି। ବାଣିଜ୍ୟ, ବ୍ୟବସାୟ, ଯାତ୍ରା ଓ ନୂତନ କର୍ମାରମ୍ଭ କ୍ଷେତ୍ରରେ ପ୍ରତିକୂଳତା ଦୂରେଇ ଯିବ। ମୀନ ରାଶି, ଧନାଧିପତିଙ୍କ ସ୍ଥିତି ଜନିତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ବାଦ ବିବାଦ ଜଟିଳ ହେବ। ଅବଶ୍ୟ ପଶ୍ଚାନ୍ତର ସଫଳତା ହାସଲ କରିବେ। ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରେ। କୌଶଳ ପ୍ରୟୋଗ କରି ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁନର୍ବାର ଯୋଡ଼ି ହେବାରେ ସମର୍ଥ ହୋଇପାରନ୍ତି।